ଭାରତ ହେଉଛି ଏକ ଧାର୍ମିକ ଦେଶ। ଗୋମାତାଙ୍କ ଲାଗି ଏ ସୃଷ୍ଟି ବଞ୍ଚି ରହିଛି। ଏଣୁ ଏଠାରେ ଗୋମାତାଙ୍କୁ ପୂଜା କରାଯାଇଥାଏ। ଆଉ ଗୋମାତାଙ୍କ ଗୋବର ହେଉଛି ସବୁଠୁ ପବିତ୍ର ସାମଗ୍ରୀ। ତେବେ ସୋମବାର ଥିଲା ଗୋଷ୍ଠାଷ୍ଟମୀ। ସାରା ଦେଶରେ ଗୋମାତାଙ୍କୁ ପୂଜା କରାଯାଇଛି। ତେବେ ଆମ ରାଜ୍ୟର ବ୍ରହ୍ମପୁର ସହରରେ ମଧ୍ୟ ଗୋମାତାଙ୍କ ପୂଜା କରାଯିବା ସହିତ ସୁରକ୍ଷା ନିମନ୍ତେ ବାର୍ତ୍ତା ଦିଆଯାଇଛି। ନବଜୀବନ ସେବାଶ୍ରମ ପକ୍ଷରୁ ସ୍ଥାନୀୟ ମଦନ ମୋହନପୁର ସ୍ଥିତ ଗୋଶାଳାରେ ସେବାଶ୍ରମ ପକ୍ଷରୁ ଗୋଷ୍ଠାଷ୍ଟମୀ ଉତ୍ସବ ପାଳିତ ହୋଇଛି। ଉକ୍ତ ଉତ୍ସବରେ ବେଦପାଠ ସହିତ ବିଶ୍ୱର ମଙ୍ଗଳ ଲାଗି ହୋମଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବେଦ ବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ଗଙ୍ଗାଧର ପଣ୍ଡା ସମସ୍ତ ବେଦ ବିଦ୍ୟାର୍ଥୀଙ୍କୁ ନେଇ ଉତ୍ସବକୁ ସମ୍ପାଦନ କରିଥିଲେ। ଗୋମାତା ସମାଜର କେତେ ଉପକାର କରୁଛନ୍ତି ଏବଂ ଗୋ ଆଧାରିତ ତଥ୍ୟ ମଧ୍ୟ ବର୍ଣ୍ଣନା କରାଯାଇଥିଲା। ତେବେ ଅନୁଷ୍ଠିତ ଏହି ଉତ୍ସବରେ ରମେଶ ଚନ୍ଦ୍ର ବୈରାଗୀ ପାତ୍ର, ପୂର୍ବତନ ଅଧ୍ୟକ୍ଷ ପ୍ରମୋଦ କୁମାର ବାହିନୀପତି, ପ୍ରଣବ ପାଢ଼ୀ, ରତ୍ନାକର ପ୍ରଧାନ, ନରେନ୍ଦ୍ର ନାଗଦା, ସୁଭଦ୍ରା ବେହେରା, ସ୍ୱର୍ଣ୍ଣଲତା ଡାକୁଆ, ରାଷ୍ଟ୍ରୀୟ ମାନବ ଅଧିକାରୀ ପରିଷଦର ସମ୍ପାଦିକା ପର୍ଶୁ ପାତ୍ର, ଦୁଷ୍କନ୍ତ ନାୟକ ପ୍ରମୁଖଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଗୋମାତାଙ୍କ ପୂଜା କରିବା ସହିତ ଗୋଷ୍ଠାଷ୍ଟମୀ ପାଳନ କରିଥିବାରୁ ନବଜୀବନ ସେବା ଆଶ୍ରମକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, News 7 Odisha.